ନମସ୍କାର। ଦେଶ ରାଜନୀତି ଦୃଶ୍ୟପଟରେ 2024ରେ ଆସିଛି ଅନେକ ଚର୍ଚ୍ଚିତ ଘଟଣା। ଲୋକସଭା ସାଙ୍ଗକୁ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି। ଦେଶରେ ପୁଣି ବିଜେପି ନେତୃତ୍ୱାଧୀନ ଏନଡିଏ କ୍ଷମତାକୁ ଆସିଛି ତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ନିର୍ବାଚନ ହାରିଥିଲେ ବି ବିରୋଧୀଙ୍କ ଗ୍ରାଫ ବଢ଼ିଛି। 99 ସାଂସଦଙ୍କ ସହ ଲୋକସଭାରେ ବିରୋଧୀ ଦଳ ନେତା ହୋଇଛନ୍ତି ରାହୁଲ ଗାନ୍ଧୀ। ସେପଟେ ନିର୍ବାଚନ ଜିତି ଲୋକସଭାକୁ ଏଣ୍ଟ୍ରି କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ସମେତ ମହାରାଷ୍ଟ୍ର, ହରିୟାଣାରେ ବିଜେପି ବାଜିମାତ କରିଛି ତ ଝାଡ଼ଖଣ୍ଡରେ ଚାଲିଛି ହେମନ୍ତ ସୋରେନଙ୍କ ଯାଦୁ। ଦେଖିବା 2024ରେ ଜାତୀୟ ରାଜନୀତିର 10 ଚର୍ଚ୍ଚିତ ଘଟଣା। ସହଯୋଗୀଙ୍କ ସମର୍ଥନରେ ମୋଦି ସରକାର। ଅବ୍ କି ବାର 400 ପାରର ନାରା ଲଗାଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେପି। ହେଲେ ଫଳାଫଳ ଚମକାଇଥିଲା। ଯଦିଓ ଏନଡିଏ କ୍ଷମତାକୁ ଆସିଲା, 400 ପାରର ନାରା ପୂରଣ ହୋଇପାରିଲାନି। ଏକାକୀ ବିଜେପିକୁ ବହୁମତ ମିଳିନଥିବା ବେଳେ ମେଣ୍ଟ ସହଯୋଗୀଙ୍କ ସାହାରାରେ ସରକାର ଗଠନ ହୋଇଥିଲା। ବିଜେପିକୁ 240ଟି ସିଟ୍ ମିଳିଥିବା ବେଳେ ମେଣ୍ଟ ସହଯୋଗୀଙ୍କୁ ମିଳିଥିଲା 53ଟି ସିଟ୍। ସେପଟେ ବିରୋଧୀ ଇଣ୍ଡିଆ ମେଣ୍ଟର ଗ୍ରାଫ ଉପରକୁ ଉଠିଥିଲା। 52ରୁ 99ରେ ପହଞ୍ଚିଥିଲା କଂଗ୍ରେସ। ମହାରାଷ୍ଟ୍ରରେ ମହାବିଜୟ। ମହାରାଷ୍ଟ୍ରରେ ବିରାଟ ବିଜୟ ହାସଲ କଲା ବିଜେପି। ଲୋକସଭାରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟକୁ ଝଟକା ଲାଗିଥିବା ବେଳେ ମାତ୍ର କେଇ ମାସ ପରେ ବିଧାନସଭା ନିର୍ବାଚନରେ କମାଲ କଲା। ଏକାକୀ ବିଜେପି 132 ସିଟ୍ ଜିତିଲା ତ ପୁଣି ମୁଖ୍ୟମନ୍ତ୍ରୀ ପଦକୁ ଫେରିଲେ ଦେବେନ୍ଦ୍ର ଫଡନାଭିସ। ଏକନାଥ ସିନ୍ଦେ 57ଟି ଓ ଅଜିତ ପାୱାର 41ଟି ସିଟ୍ ଜିତିଲେ। କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ିକୁ ମହାରାଷ୍ଟ୍ରରୁ ବଡ଼ ଝଟକା ଲାଗିଲା। 16 ସିଟ୍ ସହ ନିରାଶଜନକ ପ୍ରଦର୍ଶନ କରିଥିଲା କଂଗ୍ରେସ। ଜାମ୍ମୁ କାଶ୍ମୀରରେ ନିର୍ବାଚନ। ବହୁଚର୍ଚ୍ଚିତ ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହୋଇଥିଲା। ପ୍ରାୟ 10 ବର୍ଷ ପରେ ଜାମ୍ମୁ କାଶ୍ମୀର ଭୋଟର ଭୋଟ ଦେଇଥିଲେ। ଓମାର ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ 42ଟି ସିଟ୍ ଜିତି ବଡ଼ କମ୍ବ୍ୟାକ୍ କରିଥିଲା। ବିଜେପି 29ଟି ସିଟ୍ ଜିତିଥିବା ବେଳେ 3ରେ ହିଁ ଅଟକି ଯାଇଥିଲା ମେହବୁବା ମୁଫ୍ତିଙ୍କ ପିଡିପି। ହରିୟାଣାରେ ବିଜେପିର ହ୍ୟାଟ୍ରିକ୍। ଏକ୍ଜିଟ୍ ପୋଲ୍ ତଥ୍ୟକୁ ଭୁଲ ପ୍ରମାଣିତ କରି ହରିୟାଣାରେ ପୁଣି କ୍ଷମତାକୁ ଫେରିଲା ବିଜେପି। ରାଜ୍ୟରେ ଜବରଦସ୍ତ ସରକାର ବିରୋଧୀ ଲହର ଥିବା ନେଇ ରାଜନୈତିକ ସମୀକ୍ଷକ ଆକଳନ କରୁଥିଲେ। ଏପରିକି କଂଗ୍ରେସ ଜିତିପାରେ ବୋଲି ଅଧିକାଂଶ ବୁଥ୍ ବାହୁଡ଼ା ସର୍ଭେରେ କୁହାଯାଇଥିଲା। ହେଲେ ବିଜେପିର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଓ ଟିକେଟ ବିତରଣ ରଣନୀତି ପୁଣି ଦଳକୁ କ୍ଷମତାକୁ ଫେରାଇଥିଲା। ଜେଲ୍ ଗଲେ, ପଦ ଛାଡ଼ିଲେ କେଜରିୱାଲ। ଦିଲ୍ଲୀ ମଦ ନୀତିକୁ ନେଇ ଇଡି ସ୍କାନରକୁ ଆସିଥିଲେ ଆପ୍ ମୁଖ୍ୟ ତଥା ତତ୍କାଳୀନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜେଲରେ ରହି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ କେଜରିୱାଲ। ଲୋକସଭା ନିର୍ବାଚନ ବେଳେ ପ୍ରଚାର ପାଇଁ ସୁପ୍ରିମକୋର୍ଟ ତାଙ୍କୁ ମେ 10ରୁ ଜୁନ୍ 1 ଯାଏଁ ଅନ୍ତରୀଣ ଜାମିନ ଦେଇଥିଲେ। ପରେ ସେପ୍ଟେମ୍ବର 13ରେ ବେଲ୍ ପାଇ ଜେଲରୁ ବାହାରିଥିଲେ କେଜରିୱାଲ। ତେବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଇଥିଲେ। ପରେ ଆପ୍ ନେତା ଅତିଶୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜେଲରୁ ଫିଟିଲା ବିଜୟ ବାଟ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମୁଖ୍ୟ ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଜମି ଦୁର୍ନୀତି ମାମଲାରେ ଜାନୁଆରୀ 31 ତାରିଖରେ ଗିରଫ କରିଥିଲା ଇଡି। ସୋରେନ ଜେଲରେ ଥିବାବେଳେ ମୁଖ୍ୟମନ୍ତ୍ରୀ ପଦରେ ରହିଲେ ଚମ୍ପାଇ ସୋରେନ। ତେବେ ଜେଲରୁ ବାହାରି ପୁଣି ମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିଲେ ହେମନ୍ତ ସୋରେନ। ଏହାପରେ ଜେଏମ୍ଏମ୍ ଛାଡ଼ି ବିଜେପିକୁ ଯାଇଥିଲେ ଚମ୍ପାଇ ସୋରେନ। ନଭେମ୍ବରରେ ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା। ବହୁମତ ସହ ପୁଣି ସରକାରକୁ ଫେରିଥିଲେ ହେମନ୍ତ ସୋରେନ। ଜିତିଲା ଟିଡିପି, ଫେରିଲେ ଚନ୍ଦ୍ରବାବୁ। 2024ରେ ଆନ୍ଧ୍ରପ୍ରଦେଶ ଦେଖିଥିଲା କ୍ଷମତା ପରିବର୍ତ୍ତନ। ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ନିର୍ବାଚନ ହାରିଲା ତ କ୍ଷମତାକୁ ଫେରିଲା ଟିଡିପି। ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବେ କମ୍ବ୍ୟାକ୍ କଲେ। ଖାଲି ସେତିକି ନୁହେଁ, ଲୋକସଭା ନିର୍ବାଚନରେ ବି 21ଟି ସିଟ୍ ଜିତିଲା ଟିଡିପି। ବିଜେପି ଓ ପବନ କଲ୍ୟାଣଙ୍କ ଜନସେନା ସହ ମିଶି ସରକାର ଗଢ଼ିଲା ଟିଡିପି। ୟୁପିକୁ ଫେରିଲେ ରାହୁଲ। 2024 ନିର୍ବାଚନରେ ଉତ୍ତରପ୍ରଦେଶର ରାୟବରେଲି ଓ କେରଳ ୱାୟନାଡରୁ ଲଢୁଥିଲେ ରାହୁଲ ଗାନ୍ଧୀ। ଉଭୟ ଲୋକସଭା ସିଟ୍ରୁ ବିଜୟୀ ହୋଇଥିଲେ ରାହୁଲ। ତେବେ ୱାୟନାଡ ସିଟ୍ ଛାଡ଼ିବା ସହ ପରିବାରର ଗଡ଼ କୁହାଯାଉଥିବା ରାୟବରେଲି ସିଟ୍ ରଖିଥିଲେ ରାହୁଲ। ବର୍ଷ 24 ଦକ୍ଷିଣରୁ ଉତ୍ତରକୁ ରାହୁଲଙ୍କ ବଡ଼ ରାଜନୈତିକ ସ୍ଥାନାନ୍ତର ଦେଖିଛି। ୱାୟନାଡ ସାଂସଦ ପ୍ରିୟଙ୍କା। ରାହୁଲ ଗାନ୍ଧୀ ୱାୟନାଡ ସିଟ୍ ଛାଡ଼ିବା ପରେ ସେଠାରୁ ନିର୍ବାଚନୀ ଡେବ୍ୟୁ କରିଥିଲେ ପ୍ରିୟଙ୍କା ଗାନ୍ଧୀ। 64%ରୁ ଅଧିକ ଭୋଟ ସେୟାର ସହ ୱାୟନାଡ ଜିତିଥିଲେ ପ୍ରିୟଙ୍କା। ସଂସଦରେ ବଢ଼ିଥିଲା ନେହେରୁ ଗାନ୍ଧୀ ପରିବାରର ସଦସ୍ୟ ସଂଖ୍ୟା। ମା ସୋନିଆ ରାଜ୍ୟସଭାରେ ତ ଲୋକସଭାରେ ରାହୁଲ ଓ ପ୍ରିୟଙ୍କା କଂଗ୍ରେସର ସ୍ୱର ପାଲଟିଛନ୍ତି।
ଓଡ଼ିଶାରେ ଫୁଟିଲା ପଦ୍ମ। 2024 ଓଡ଼ିଶାରେ 24 ବର୍ଷର ବିଜେଡି ଶାସନରେ ବ୍ରେକ୍ ଲଗାଇଛି। ପ୍ରଥମ ଥର ପାଇଁ ବିଜେପି ଏକାକୀ ରାଜ୍ୟରେ ସରକାର ଗଠନ କରିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ବର୍ଷ 2024 ଦେଇଛି ବଡ଼ ଝଟକା। ନବୀନଙ୍କ ରାଜନୈତିକ କ୍ୟାରିୟରରେ ସବୁଠୁ ଖରାପ ପ୍ରଦର୍ଶନ କରିଛି ବିଜେଡି। କେବେ ହାରିନଥିବା ନବୀନ ବି ଗୋଟିଏ ସିଟ୍ରେ ପରାଜୟର ସାମ୍ନା କରିଛନ୍ତି। ସେପଟେ 78ଟି ସିଟ୍ ଜିତି ରାଜ୍ୟରେ କ୍ଷମତାକୁ ଆସିଛି ବିଜେପି।